ସୋଆରେ ବିଶ୍ୱ ତମାଖୁ ବର୍ଜନ ଦିବସ ପାଳିତ ହୋଇଯାଇଛି। ଇନଷ୍ଟିଚ୍ୟୁଟ୍ ଅଫ୍ ଡେଣ୍ଟାଲ ସାଇନ୍ସ ପକ୍ଷରୁ ସଫେଇ କର୍ମଚାରୀଙ୍କୁ ସଚେତନ କରାଯାଇଛି। ନାଟକ ଏବଂ କର୍ମଶାଳା ମାଧ୍ୟମରେ ସଚେତନ କରିଥିଲେ ଡାକ୍ତର, ଡାକ୍ତରୀ ଛାତ୍ର, ନର୍ସ। ତମାଖୁ ସେବନର ଭୟାବହତା ସମ୍ପର୍କରେ ବୁଝାଇଥିଲେ। ସେଭଳି ନଖରାସ୍ଥିତ ସମ୍ 2ରେ ମଧ୍ୟ ହୋଇଥିଲା ସଚେତନତା କାର୍ଯ୍ୟକ୍ରମ।
ମୋର ପରିବାର ଏବଂ ସାଙ୍ଗମାନଙ୍କୁ କୌଣସି ପ୍ରକାରର ତମ୍ବାକୁ ଖାଇବାକୁ ଉତ୍ସାହିତ କରିବି ନାହିଁ। କୌଣସି
ସୋଆରେ ବିଶ୍ୱ ତମାଖୁ ବର୍ଜନ ଦିବସ ପାଳିତ। ଇନଷ୍ଟିଚ୍ୟୁଟ୍ ଅଫ୍ ଡେଣ୍ଟାଲ ସାଇନ୍ସ ପକ୍ଷରୁ ହୋଇଥିଲା ସଚେତନତା କାର୍ଯ୍ୟକ୍ରମ।
ମୋର ଘର ଏବଂ ଆଖପାଖକୁ ତମ୍ବାକୁ ମୁକ୍ତ ରଖିବି। ତମ୍ବାକୁ ମୁକ୍ତ ରଖିବି।
ତମାଖୁ ସେବନର ଭୟାବହତା ସମ୍ପର୍କରେ ଲୋକଙ୍କୁ ସଚେତନ କରିଛନ୍ତି ଡାକ୍ତର, ଡାକ୍ତରୀ ଛାତ୍ରୀ, ନର୍ସ ଓ କର୍ମଚାରୀମାନେ। ନାଟକ ଓ କର୍ମଶାଳା ମାଧ୍ୟମରେ ତମାଖୁ ନିବାରଣ ବାର୍ତ୍ତା ଦେଇଥିଲେ। ସୋଆର କାର୍ଯ୍ୟରତ ପ୍ରାୟ 1000ରୁ ଅଧିକ ସଫେଇ କର୍ମଚାରୀଙ୍କ ଉପସ୍ଥିତିରେ ହୋଇଥିଲା କାର୍ଯ୍ୟକ୍ରମ।
ଖୋଲା କଥା ନ କହିଲେ ସେ କେମିତି ଜାଣିବେ?
ମୋତେ ପୁଡ଼ିଆ, ସିଗାରେଟ୍, ଗୁଟଖା ଏସବୁର ଅଭ୍ୟାସ ଅଛି।
ତମାଖୁ ସେବନ ଦ୍ୱାରା କିଭଳି ମୁଖ କର୍କଟ, ଯକୃତ କର୍କଟ, ଫୁସ୍ଫୁସ୍ କର୍କଟ, ପାକସ୍ଥଳୀ କର୍କଟରେ ଲୋକେ ଆକ୍ରାନ୍ତ ହେଉଛନ୍ତି, ସେ ନେଇ ସଫେଇ କର୍ମଚାରୀଙ୍କୁ ଅବଗତ କରାଯାଇଥିଲା। ଆଇଡିଏସ୍ର ଡିନ୍ ପ୍ରଫେସର ନୀତି ମହାନ୍ତି, ପବ୍ଲିକ ହେଲ୍ଥ ଡେଣ୍ଟିଷ୍ଟ ବିଭାଗ ମୁଖ୍ୟ ପ୍ରଫେସର ଧର୍ମଶ୍ରୀ ଏସ୍ ଏବଂ ଅନ୍ୟ ବିଭାଗୀୟ ଡାକ୍ତରୀମାନେ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
ଆଜି ବିଶ୍ୱ ତମାଖୁ ମୁକ୍ତ ଦିବସରେ ଆମର ପ୍ରଚେଷ୍ଟା ଥିଲା ଲୋକମାନଙ୍କୁ ସଚେତନ କରାଇବା। ଆମେ ସେଥିରୁ ସବୁଠୁ ଭଲନରେବୁଲ୍ ଗ୍ରୁପ୍ ଯେଉଁଟା ଆମେ ସଫେଇ କର୍ମଚାରୀ, ଯେଉଁମାନଙ୍କ ଭିତରେ ତମାଖୁର ବ୍ୟବହାର ବହୁତ ଅଧିକ ଥାଏ, ଆମେ ସେମାନଙ୍କୁ 1000 ପାଖାପାଖି ସଫେଇ କର୍ମଚାରୀଙ୍କୁ ଏକଜୁଟ କରି ସୋସିଆଲ ମେସେଜ ଥ୍ରୁରେ ତାଙ୍କ ନୁକଡ଼ ନାଟକ ଦ୍ୱାରା ତାଙ୍କୁ ତମାଖୁର ବହୁତ ପ୍ରକାର କୁପ୍ରଭାବ ଆମେ ଜଣେଇଲୁ।
ସେ କେବଳ ଯେତେ 10ଟା ଖାଉଛନ୍ତି ତାହାକୁ ଆମେ କମ୍ କରିକିରି ଫାର୍ଷ୍ଟ ଆମେ 7ଟା ଖାଇବା, ତାପରେ ଆମେ 5ଟା ଖାଇବା ଏବଂ ଧୀରେ ଧୀରେ କରିକିରି ଆମେ ସେଇ ତମ୍ବାକୁ ଖାଇବାକୁ ଛାଡ଼ିବା। ଯଦି ଆପଣଙ୍କୁ କିଛି ବି ଇଚ୍ଛା ହେଉଛି ତମ୍ବାକୁ ସେବନ କରିବା, ତାର ବଦଳରେ ଆପଣମାନେ ଖାଇପାରିବେ ଚୁଇଙ୍ଗମ୍ ଏବଂ ଜୁଆଣି ଏବଂ ପାନମହୁରି, ଏସବୁ ଖାଇପାରିବେ।
କିଛି ଏଠି ଯାହା ଶିଖିଲି ପାଇଲି, ତମ୍ବାକୁ ଛାଡ଼ିବାକୁ ଚେଷ୍ଟା ଆମେ କରୁଛୁ।
ଖାଆନ୍ତି ଗୁଟଖା?
ଗୁଟଖା ଆମେ ଖାଉନୁ।
ଖାଆନ୍ତି?
ଆମେ ବେଳେ ଗୋଟେ ଗୋଟେ ଖାଇଲେ ଚେଷ୍ଟା।
କ୍ଷତି ଆପଣ ଦେଖୁଛନ୍ତି?
ଆମ ଦେହର ସବୁ କ୍ଷତି ଆମ ସାମ୍ନା ହେଇଯାଉଛି। ଯେତିକି ଶିଖିଲି ସେତିକି ଆମ ଶିଖିଲୁ।
ସେହିପରି ନିଶାଦ୍ରବ୍ୟ ଓ ତମାଖୁଠାରୁ ଦୂରେଇ ରହିବାକୁ ଫୁଲନଖରା ସମ୍ ହସ୍ପିଟାଲ ପକ୍ଷରୁ ମଧ୍ୟ ସଚେତନତା କର୍ମଶାଳା ହୋଇଯାଇଛି। ତମାଖୁ ସେବନର ଭୟାବହତା ନେଇ ଲୋକଙ୍କୁ ସଚେତନ କରାଇଛନ୍ତି ଡାକ୍ତର। ମାତ୍ରାଧିକ ଗୁଟଖା ସେବନ ମୁଖ ଗହ୍ୱରର କାରଣ। ବିଶେଷ କରି ଯୁବବର୍ଗ ଏବେ ତମାଖୁ କବଳରେ, ଯାହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ଡାକ୍ତର। ଏହି ସଚେତନତା କର୍ମଶାଳାରେ ସମ୍ 2ରେ ମେଡିକାଲ ସୁପରିଟେଣ୍ଡେଣ୍ଟ ଡାକ୍ତର ରାଜେଶ ଲେଙ୍କା, ଡିନ୍ ଡାକ୍ତର ଅର୍ଘିତ ସ୍ୱାଇଁ, ଇଏନ୍ଟି ବିଭାଗ ମୁଖ୍ୟ ଡାକ୍ତର ଖଗେଶ୍ୱର ରାଉତ, ଡାକ୍ତର ସୁଖଦେବ ନାୟକଙ୍କ ସହ ମେଡିସିନ, ସର୍ଜିକାଲ ଅଙ୍କୋଲୋଜି, ଇଏନ୍ଟି ଭଳି ବିଭିନ୍ନ ଡାକ୍ତର, ନର୍ସ, କର୍ମଚାରୀ ସାମିଲ ହୋଇଥିଲେ।
ଆସନ୍ତା ଜେନେରେସନକୁ କେମିତି ଆମେ ପ୍ରୋଟେକ୍ଟ କରିବା, ସେମାନେ ଏଇ ଯେଉଁ ଆମର ଟବାକୋ ଖାଇବେ ନାହିଁ, ଏଇ ଯେଉଁ ଇଣ୍ଡଷ୍ଟ୍ରି, ଟବାକୋ ଇଣ୍ଡଷ୍ଟ୍ରି ଦ୍ୱାରା ସେମାନେ ଯେଉଁ ଆଫେକ୍ଟ ହେଉଛନ୍ତି, ସେମାନଙ୍କୁ କେମିତି ଆମେ ପ୍ରିଭେଣ୍ଟ କରିବା, ସେ ଆଉ ଟବାକୋ ନେବେ ନାହିଁ କିମ୍ବା ଟବାକୋ ଜନିତ ରୋଗରେ ପୀଡ଼ିତ ହେବେ ନାହିଁ ଏବଂ ମୃତ୍ୟୁ ସଂଖ୍ୟା ବି କମିଯିବ।
ସବୁ ବିଭାଗକୁ ଆମେ ଡାକିକି ଗୋଟେ ଆୱାରନେସ୍ କରିଥିଲୁ। ଆମେ ସଚେତନ କରିବା ଉଦ୍ଦେଶ୍ୟ ଥିଲା, ଆମେ ପେସେଣ୍ଟମାନଙ୍କୁ ସଚେତନ କରିବୁ, ସବୁ ଇଚ୍ ଆଣ୍ଡ ଏଭ୍ରି ଲୋକଙ୍କୁ ସଚେତନ କରି ଏ ଯେଉଁ କରାଳ ରୋଗକୁ, ଏଇଟା ଗୋଟେ ପ୍ରିଭେଣ୍ଟେବୁଲ୍ ଡିଜିଜ୍, ଖାଲି ପ୍ରିଭେନ୍ସନ୍ ଆୱାରନେସ୍ ହେଲେ, ସଚେତନ ବହୁତ ସଫିସିଏଣ୍ଟ। ଏଟାକୁ ଆମକୁ ବହୁତ କ୍ରିଟିକାଲ ଡିଜିଜ୍ ମୃତ୍ୟୁ ମୁଖରୁ ବଞ୍ଚେଇବ।
ବିଶ୍ୱରେ ବର୍ଷକୁ 60ରୁ 80 ଲକ୍ଷ ଲୋକ କ୍ୟାନ୍ସରରେ ମୃତ୍ୟୁବରଣ କରୁଥିବା ବେଳେ ଭାରତରେ ଏହି ସଂଖ୍ୟା 10ରୁ 12 ଲକ୍ଷ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୁର୍ଗାଙ୍କ ସହ ଦୀପକ ମଲ୍ଲିକ ଏବଂ ନଖରାରୁ ଆଲୋକ ପ୍ରଧାନ, ନ୍ୟୁଜ୍ 7।